ସାମ୍ନାକୁ ଆସିଲା ଆଉ ଏକ ସାଟେଲାଇଟ ଚିତ୍ର। ରୁଷ କରିବାରେ ଲାଗିଛି ଚାଲାକି। ରାତି ଅଧିଆ ସେନା ପଠାଉଛି, ଆଉ ଏପଟେ ସେନାର ଯୁଦ୍ଧାଭ୍ୟାସ ବିରତି ବି ନେଉନି। ତେବେ ମାକ୍ସର ପକ୍ଷରୁ ଜାରି ହୋଇଥିବା ସାଟେଲାଇଟ ଚିତ୍ର ଏବେ ସବୁ ସ୍ପଷ୍ଟ କରିଛି। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଉପୁଜିଥିବା ବେଳେ ଉଭୟ ଦେଶ କୂଟନୈତିକ ଆଲୋଚନା ପାଇଁ ପ୍ରସ୍ତୁତ ଥିବା କହୁଛନ୍ତି। କିନ୍ତୁ ତାରି ଭିତରେ ଏବେ ଏକ ସାଟେଲାଇଟ ଚିତ୍ର ସାମ୍ନାକୁ ଆସିଛି, ଯାହା ରୁଷ ୟୁକ୍ରେନ ଭିତରେ ଆଗତ ଯୁଦ୍ଧର ସମ୍ଭାବନା ବଢ଼ାଇ ଦେଇଛି। ରୁଷ ସୈନ୍ୟମାନେ ରାତାରାତି ୟୁକ୍ରେନ ସୀମାକୁ ଲାଗିଥିବା ଲଞ୍ଚ ପ୍ୟାଡ୍ ନିକଟରେ ପହଞ୍ଚି ଯାଇଥିବା ଦେଖାଯାଇଛି। ଆଉ ଏହି ସାଟେଲାଇଟ ଚିତ୍ର ଏବେ ମାକ୍ସର ପକ୍ଷରୁ ଜାରି ହୋଇଛି। ତେବେ ଏହି ହାଇ ରିସଲ୍ୟୁସନ ଚିତ୍ର ଅନୁସାରେ ୟୁକ୍ରେନ ସୀମାକୁ ଲାଗି ରହିଥିବା ବେଲଗରଡ, ସୋଲୋଟି ଓ ଭାଲୁୟକି ପାଖାପାଖି ଜାଗାରେ ରୁଷ ଯୁଦ୍ଧ ସରଞ୍ଜାମର ସ୍ୱତନ୍ତ୍ର ଗାଡ଼ି ସାଙ୍ଗକୁ ନିଜ ଟ୍ରୁପ୍ସକୁ ବି ମୁତୟନ କରିଛି। ଆଉ ତା ପୂର୍ବରୁ ବି ୟୁକ୍ରେନ ସୀମାରେ ଯୁଦ୍ଧାଭ୍ୟାସ ଚାଲୁ ରହିଛି। ହେଲେ ଏବେ ରୁଷ ସେନା ୟୁକ୍ରେନର ଅତି ନିକଟତର ହେଉଥିବା ଅନୁମାନ କରାଯାଉଛି। ଦେଖିବାକୁ ଗଲେ ୟୁକ୍ରେନ ସୀମାକୁ ତିନି ପଟରୁ ରୁଷ ସେନା ଘେରି ରହିଛି କହିଲେ କିଛି ଭୁଲ ହେବନି। ଏପଟେ ଯୁଦ୍ଧ ବିପଦ ଘାରିଛି, ସେପଟେ ଗୋଟେ ପରେ ଗୋଟେ ସାଟେଲାଇଟ ଚିତ୍ର ସାମ୍ନାକୁ ଆସିବାରେ ଲାଗିଛି। ତେଣୁ ଏଥିପାଇଁ ଏବେ ରୁଷ ତରଫରୁ କ'ଣ ପ୍ରତିକ୍ରିୟା ଦିଆଯାଉଛି, ତାହା ହିଁ ଦେଖିବାକୁ ଅପେକ୍ଷା। Bureau report, Odisha Bhaskar.